ସ୍ୱାଧ୍ୟାୟ କ୍ଲାସେସ୍ର ବାୟୋ ସିରିଜ୍ର ଗୋଟେ ନୂଆ ଚାପ୍ଟରରେ, ନୂଆ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ବାୟୋ ସିରିଜ୍ର ଯେଉଁ MCQ analysis ଆମେ ଚାଲିଥିଲେ ବା କଣ୍ଟିନ୍ୟୁ କରୁଥିଲେ, ତାର ଗୋଟେ ନୂଆ ଚାପ୍ଟର ଟିସ୍ୟୁ ସିଷ୍ଟମ୍। ବଟନୀର ଗୋଟେ ନୂଆ ଟପିକ୍ ଟିସ୍ୟୁ ସିଷ୍ଟମ୍ର କେତେ ଗୁଡ଼ିଏ MCQ ଆଜି ଆମେ ଏଠାରେ ଦେଖିବା। ଆଉ ଯେଉଁ ସବୁ ଆପଣଙ୍କର ମକ୍ ଟେଷ୍ଟ ଆପଣ ଦେଇଛନ୍ତି ଆଗରୁ, ପୂର୍ବରୁ ଆମେ ଯେଉଁ ଆନାଲିସିସ୍ କରିଛନ୍ତି, ସବୁଯାକ କ୍ୱେଶ୍ଚନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି ଏବଂ ସ୍ୱାଧ୍ୟାୟ ଆପ୍ଲିକେସନରେ ମଧ୍ୟ ତାର ଟେଷ୍ଟ ସିରିଜ୍ ଆଡ଼୍ ହେଇସାରିଛି। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସ୍ୱାଧ୍ୟାୟ ଡାଉନଲୋଡ଼୍ କରନ୍ତୁ। ଆପ୍ଲାଏ ଡାଉନଲୋଡ଼୍ ଆପ୍ଲିକେସନ୍ କରିସାରିଲା ପରେ ଫ୍ରି ମ୍ୟାଟେରିଆଲ୍ ସେକ୍ସନରେ ଟେଷ୍ଟ ଆଭେଲେବୁଲ୍ ଅଛି। ଯେଉଁ ବାୟୋ ସିରିଜ୍ ଆମେ ଏଥିରେ ଆନାଲିସିସ୍ କରୁଛନ୍ତି, ୟୁଟ୍ୟୁବରେ ଯେଉଁ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପହଞ୍ଚୁଛି, ସେଇ ଟେଷ୍ଟଟା ବାୟୋ ଟେଷ୍ଟ ସିରିଜ୍ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଛି। ସ୍ୱାଧ୍ୟାୟ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଥିରେ ଟେଷ୍ଟ ଦେଇପାରିବେ। ପ୍ରିପାରେସନ୍ କେଉଁ ଲେଭେଲରେ ଅଛି, ଟୋଟାଲ୍ ଆପଣଙ୍କର ଯେଉଁ 30ଟା କ୍ୱେଶ୍ଚନ୍ ବା 20ଟା କ୍ୱେଶ୍ଚନ୍ ଏଥିରେ ମୁଁ ଦେଉଛି, ସେଇଥିରେ କେତେ ଲେଭେଲରେ ପ୍ରିପାରେସନ୍ ଆପଣଙ୍କର ରହିଛି ଆଉ ଅଧିକା କ'ଣ ଦରକାର, ସେଇଠୁ ଆପଣ ଆପ୍ଲିକେସନ୍ରୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ଯେଉଁ ଟେଷ୍ଟଟା ଦେଉଛନ୍ତି, ଯଦି କୌଣସି କ୍ୱେଶ୍ଚନ୍ରେ ଡାଉଟ୍ ରହିଯାଉଛି, କୌଣସି ପଏଣ୍ଟରେ ଡାଉଟ୍ ରହିଛି ବା ଭୁଲ ଆପଣ ନିଜର କିଛି ବାହାର କରୁଛନ୍ତି, ତାର ଆନାଲିସିସଟା ଆପଣ ଏ ଭିଡ଼ିଓରେ ପାଇବେ। ବୁଝିହେଲା? ଏପର୍ଯ୍ୟନ୍ତ ଯେତିକି ବି ବାୟୋ ଟେଷ୍ଟ ସିରିଜ୍ ଯାଇଛି, ସବୁଯାକ ୟୁଟ୍ୟୁବରେ ନାଁ ୱାଇଜ୍ ମୁଁ ସେଭ୍ କରିଛି। ପ୍ଲେ ଲିଷ୍ଟରେ ସେଭ୍ କରିକି ଆପଣ ଦେଖିପାରିବେ। ତା ଦ୍ୱାରା ଆପଣ ଯେଉଁଟା ଟେଷ୍ଟ ଦେଉଛନ୍ତି, ସ୍ୱାଧ୍ୟାୟ ଆପ୍ଲିକେସନରେ ପୁରା ଲିଙ୍କ୍ ଅଛି। ବାୟୋ ଟେଷ୍ଟ ସିରିଜ୍ 1 1ରେ ଯେଉଁ ଆପଣ ଏକ୍ସକ୍ରିସନ୍ର କିଛି ଟେଷ୍ଟ ଦେବେ, ତାର ଆନାଲିସିସ୍ ଆପଣ ବାୟୋ ଟେଷ୍ଟ ସିରିଜ୍ 1ରେ ମଧ୍ୟ ପାଇବେ। ଠିକ୍ ଅଛି। ସେଇ ଅନୁସାରେ ଆମେ କମ୍ପ୍ଲିଟ୍ କରିବା ବାୟୋ ସିରିଜ୍ ପୁରା CBZ ପୋର୍ସନଟା। I think ସମସ୍ତଙ୍କୁ ଏଇ ପାର୍ଟଟି ଭଲ ଲାଗିବ। ଏଇଭଳିଆ ଗୋଟେ ନୂଆ ଆଇଡ଼ିଆ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, ରିଭିଜନରେ ଆପଣଙ୍କର ଏଇଟା ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଟିସ୍ୟୁ ସିଷ୍ଟମ୍ ବଟନୀର ଗୋଟେ ଚାପ୍ଟର ରହିଛି, ୟୁନିଟ୍ ଟିସ୍ୟୁ ସିଷ୍ଟମ୍ର। ଫାଷ୍ଟ ଆମେ ଦେଖିବା ଆଜି କେତେଟା କ୍ୱେଶ୍ଚନ୍, 30ଟା କ୍ୱେଶ୍ଚନ୍ ବା 60ଟା କ୍ୱେଶ୍ଚନ୍, ଯେତିକି ଆମେ ପାରିବା ଆଜି ଷ୍ଟାର୍ଟ କରିବା। ଠିକ୍ ଅଛି। ପ୍ରଥମ ଆଜିର କ୍ଲାସ୍ରେ ଦେଖିବା କ୍ୱେଶ୍ଚନ୍ ହେଉଛି, what is the primary function of the dermal tissue system in plants? ଆମେ ଯେତେବେଳେ ବଟନୀରେ ପଢ଼ିବା ପ୍ଲାଣ୍ଟ ସିଷ୍ଟମ୍ ବା ପ୍ଲାଣ୍ଟ ଡାଇଭର୍ସିଟିରେ, ଆମେ ଜାଣିଛନ୍ତି ପ୍ଲାଣ୍ଟଟା ଅନେକ ଗୁଡ଼ିଏ ସେଲ୍କୁ ନେଇକି ତିଆରି ଏବଂ ଅନେକ ଗୁଡ଼ିଏ ସେଲ୍ ଟିସ୍ୟୁ ବନେଇଥାନ୍ତି। ତାହେଲେ ଯେଉଁ ଟିସ୍ୟୁ ସିଷ୍ଟମ୍ ଆମେ ପଢ଼ିବା, ମେଜର ଟିସ୍ୟୁ ସିଷ୍ଟମ୍ କେତେଟା ରହିଛି ନା ଆମର ground tissue system, dermal tissue system ଆଉ vascular tissue system, epidermal tissue system ବା ଯେଉଁଟାକୁ ଆମେ ଡର୍ମାଲ ଟିସ୍ୟୁ ସିଷ୍ଟମ୍ ବୋଲି କହିଥାଉ। ବୁଝିହେଲା? ତାହେଲେ primary function of the dermal tissue system, dermal tissue system କହିଲେ ଆମେ କ'ଣ ବୁଝିବା? ଡର୍ମାଲ ଟର୍ମ ଯେଉଁଠି ଆସିବ, ଆପଣ ଜାଣିବେ ଯେ ସେଇଟା ହେଉଛି ଆଉଟର କଭରିଂ, ଆଉଟର ପୋର୍ସନ୍ ବା ଆଉଟର ପାର୍ଟ ବୋଲି ଆପଣ ଜାଣିବେ। ତାହେଲେ outer portion of the plant କ'ଣ ଫଙ୍କସନ୍ କରିଥାଏ? ତାର ପ୍ରାଇମେରୀ ଫଙ୍କସନ୍ କ'ଣ? ବାହାର ଆମର ଯେମିତି ଶରୀରର ବାହାର ଅଂଶ କେଉଁଟା? ଚମଡ଼ାଟା, ସ୍କିନ୍ଟା। ତାହେଲେ ସ୍କିନ୍ଟା କ'ଣ କରେ? ପ୍ରୋଟେକ୍ସନ୍ ଦେଇଥାଏ। ଠିକ୍ ସେଇଭଳିଆ dermal tissue system of the plant କ'ଣ କରିବ ନା ପ୍ରୋଟେକ୍ସନ୍ ଦେବ। 1 ନମ୍ବରର କରେକ୍ଟ ଆନ୍ସର୍ is ବି। ବୁଝିହେଲା? ନୋଟ୍ ବାହାର କରନ୍ତୁ। ଯେଉଁ ନୋଟ୍ ବନେଇବା ପାଇଁ କହିଥିଲି, ବାୟୋ ସିରିଜ୍ର ଗୋଟେ ନୋଟ୍ ଆପଣ ବନେଇବେ ଏବଂ ସେଇଥିରେ ଯେଉଁ ମକ୍ ଟେଷ୍ଟ ଆମେ ଏଠି ଡିସ୍କସନ୍ କରିବା, ତାର ପ୍ରତ୍ୟେକଟି ଚାପ୍ଟରରେ କେତେ କେତେଟା ଆପଣ ମାର୍କ ଠିକ୍ କରୁଛନ୍ତି ଲେଖି ରଖନ୍ତୁ। କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯେଉଁଟାରେ ଡାଉଟ୍ ରହିଛି, ତାର ଆନାଲିସିସ୍ ଆପଣ ଏଥିରେ ଦେଖିପାରିବେ ଏବଂ ତାର 2 ଦିନ ପରେ ସେଇ ଟେଷ୍ଟଟାକୁ, ଆଜି ଆମେ କରୁଛନ୍ତି ବାୟୋ ସିରିଜ୍ 12, ତ 2 ଦିନ ପରେ ଆପଣ ଟେଷ୍ଟଟା ବାୟୋ ସିରିଜ୍ 12 ଆପ୍ଲିକେସନରେ ଯାଇକି ନିଜେ ଦିଅନ୍ତୁ। ବୁଝିହେଲା? ନିଜେ ଦେବା ପରେ ଆପଣ ଜାଣିପାରିବେ ଆପଣଙ୍କର ପ୍ରିପାରେସନ୍ କେତେ ରହିଛି ବା ଆପଣ କେତେ ମନେ ରଖିପାରୁଛନ୍ତି। ଠିକ୍ ଅଛି, ଯିବା next question. Which type of tissue system is responsible for transporting water and nutrients throughout the plant? Water ଆଉ nutrients, water ଆଉ nutrients କିଏ, କେଉଁ ଟିସ୍ୟୁ ସିଷ୍ଟମଟା ରେସ୍ପନ୍ସିବଲ୍ ତା ପାଇଁ? ୱାଟର ଆଉ ନ୍ୟୁଟ୍ରିଏଣ୍ଟସ୍ କେଉଁଥିରେ ଯାଉଛି ନା ଆପଣ ଜାଣିଛନ୍ତି ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ ଆଉ ଫ୍ଲୋଏମ୍ କେଉଁଥିରେ ରହିବ ନା ଭାସ୍କୁଲାର ଟିସ୍ୟୁ ସିଷ୍ଟମ୍। ଏବେ ମୁଁ କହିଲି କେଉଁ କେଉଁ ଟିସ୍ୟୁ ସିଷ୍ଟମ୍ ରହିଛି, ଡର୍ମାଲ, ଗ୍ରାଉଣ୍ଡ, ଭାସ୍କୁଲାର, ମେରିଷ୍ଟେମାଟିକ୍। ବୁଝି ହେଉଛି? ତାହେଲେ ଏଇ ତିନିଟା ଆମର ଟିସ୍ୟୁ ସିଷ୍ଟମ୍ ଯେଉଁ ରହିଛି, dermal tissue system, ground tissue ଆଉ ଭାସ୍କୁଲାର ଟିସ୍ୟୁ ସିଷ୍ଟମ୍, ତା ଭିତରେ ଭାସ୍କୁଲାର ଟିସ୍ୟୁ ସିଷ୍ଟମ୍ରେ ଆସିବେ ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ ଆଉ ଫ୍ଲୋଏମ୍ ଦ୍ୱାରା ଆମର ୱାଟର ଆଉ ନ୍ୟୁଟ୍ରିଏଣ୍ଟ ସବୁ throughout the plant circulate ହେବ ବା ଟ୍ରାନ୍ସପୋର୍ଟ ହେବ। ଯିବା next question. The ground tissue system, GTS, ground tissue system is primarily composed of which type of cells? କେଉଁ ଟାଇପ୍ର ସେଲ୍ ରହୁଛନ୍ତି ନା ଯେଉଁଟା ହେଲ୍ପଫୁଲ୍ ହେବ କେଉଁଥିରେ ନା ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ୍ର ଆମର ଯେଉଁଟା ଗ୍ରାଉଣ୍ଡ ମେରିଷ୍ଟେମ୍ ବନେଇବାରେ ବା ଆମର ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା, ଏଇ ଟାଇପ୍ର ସେଲ୍ ସେଥିରେ ରହୁଛି। ଆଉ ଏମାନେ କ'ଣ କରିବେ ନା ଷ୍ଟୋରିଂ ପର୍ପୋଜ୍ରେ ହେଲ୍ପ କରିବେ ଏବଂ ଯେଉଁଟା ଆମର ନୂଆ କିଛି ବନିବାରେ ସାହାଯ୍ୟ କରୁଛନ୍ତି ସେଲ୍ ଗୁଡ଼ିକ, ସେଇ ଟାଇପ୍ର ସେଲ୍ ଏଥିରେ ରହିବେ। ତାହେଲେ କେଉଁ ଟାଇପ୍ର ସେଲ୍ ସେମାନେ ସାହାଯ୍ୟ କରନ୍ତି? କାହାର କ୍ୟାରେକ୍ଟରିଷ୍ଟିକ୍ସ ନା ପ୍ୟାରେନକାଇମାଟସ୍ ସେଲ୍ର। ବୁଝିହେଲା? ସିନ୍ଥେସାଇଜ୍ କରିବେ ଅର୍ଗାନିକ୍ ଫୁଡ୍ ମ୍ୟାଟେରିଆଲ୍ସ ଆଉ ପ୍ଲାଣ୍ଟକୁ ମଧ୍ୟ ସପୋର୍ଟ ଦେବେ। ଆଉ ସପୋର୍ଟିଂ କାମଟା କାହାର ନା କୋଲେନକାଇମାର। କିନ୍ତୁ this type of system, ground tissue system, is primarily composed of ଯଦି ପଚାରିଥିବ, ତାହେଲେ ଅଧିକାଂଶ ମାତ୍ରାରେ ପ୍ୟାରେନକାଇମାଟସ୍ ସେଲ୍ସ ଦେଖାଯାଏ। ବୁଝିହେଲା? ଯିବା next question. Which type of tissue system is responsible for growth and repair in plant? Growth ଆଉ ରିପେୟାର ପାଇଁ କେଉଁ ଟିସ୍ୟୁ ସିଷ୍ଟମଟା ରେସ୍ପନ୍ସିବଲ୍? କେଉଁଟା ରହିବ ନା ମେରିଷ୍ଟେମାଟିକ୍ ଟିସ୍ୟୁ ସିଷ୍ଟମ। କାହିଁକି ନା ମେରିଷ୍ଟେମାଟିକ୍ ଟିସ୍ୟୁରେ ଆମେ ଯେଉଁ ପଢ଼ିଛନ୍ତି, କେଉଁ କେଉଁ ମେରିଷ୍ଟେମାଟିକ୍ ରହୁଛି? ଏପିକାଲ ମେରିଷ୍ଟେମ୍ ରହୁଛି, ଇଣ୍ଟରକାଲାରୀ ରହୁଛି ଆଉ ଲାଟେରାଲ ମେରିଷ୍ଟେମ୍ ରହୁଛି। ତ ଇଏ ଗ୍ରୋଥ୍ ପାଇଁ ସାହାଯ୍ୟ କରୁଛି ଏବଂ ରିପେୟାରରେ ମଧ୍ୟ ହେଲ୍ପଫୁଲ୍ ରହୁଛି। Okay. The epidermis is a part of which tissue system in plant? Epidermis ମାନେ ଯେଉଁଟା ବାହାର ପୋର୍ସନଟା ଆମର ଦେଖାଯାଏ, the outer layer, outer covering of the plant. ତାହେଲେ କେଉଁଥିରେ ରହିବ? ଏବେ ଜଷ୍ଟ ଟିକେ ପୂର୍ବରୁ ମୁଁ କହିଲି, ଡର୍ମାଲ ଟର୍ମ ଯେଉଁଠି ଅଛି ସେଟା ହେଉଛି ଆଉଟର ଲେୟାର ବା ଆଉଟର ସ୍କିନ୍ ବୋଲି ଆମେ କହିବା। ଡର୍ମିସ୍ ଆଉଟର ଲେୟାର। ଓକେ, ତ ଏପିଡର୍ମିସଟା ଆମର ଡର୍ମାଲ ଟିସ୍ୟୁ ସିଷ୍ଟମର ଗୋଟେ part. Which type of plant cells provide support and flexibility? Support and flexibility question ରେ ଟିକେ modify କରିଛି, to young plants. Young parts ଯୋଉଟା ରହିଛି ପ୍ଲାଣ୍ଟର, ୟଙ୍ଗ ପାର୍ଟସ୍ ମାନେ ଯୋଉଟା କଅଁଳିଆ ପତ୍ର ବା କଅଁଳିଆ ଭାଗଟା, ଯୋଉଟା ବହୁତ ସଫ୍ଟ ଥାଏ, ସେଇଥିରେ କେଉଁ ସେଲ୍ସଟା ସପୋର୍ଟ ଦେଉଛି ଆଉ ଫ୍ଲେକ୍ସିବିଲିଟି ଦେଉଛି? ତାହେଲେ କୁହନ୍ତୁ, ସପୋର୍ଟ ଆଉ ଫ୍ଲେକ୍ସିବିଲିଟି ଦେବ। ଏବଂ ଏଇ ଜଷ୍ଟ ଟିକେ ପୂର୍ବରୁ ମୁଁ ବତେଇଲି ଯେ କେଉଁ ପ୍ରକାରର ସ୍ପେସିଫିକ୍ ଟାଇପ୍ର ପ୍ଲାଣ୍ଟରେ ବା ପାର୍ଟସରେ ଆମର କ'ଣ ଦେଖାଯିବ ନା ପ୍ୟାରେନକାଇମା, କୋଲେନକାଇମା, ଏଇ ଦୁଇଟା ନିଶ୍ଚିତ ଭାବରେ ରହିବେ। କିନ୍ତୁ ଯେଉଁଠି ଅଛି ସପୋର୍ଟ ଆଉ ଫ୍ଲେକ୍ସିବିଲିଟି କଥା ଆସିବ, ସେଠି କୋଲେନକାଇମାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ବୁଝିହେଲା? ଏବଂ ଷ୍ଟୋରେଜ୍ ପର୍ପୋଜରେ ଆଉ ଯଦି ଆମର ବିଭିନ୍ନ ପ୍ରକାରର ଗ୍ରୋଥ୍ ପର୍ପୋଜରେ ରହିଥିବ, ସେଥିରେ ପ୍ୟାରେନକାଇମାଟସ୍ ସେଲ୍ସ ଆମେ ଏକ୍ଜାମ୍ପଲ୍ ହିସାବରେ ନେବା। ବୁଝିହେଲା? ଯିବା next question. What is the primary function of the xylem? ଜାଇଲେମ୍ର କାମ କ'ଣ ପ୍ଲାଣ୍ଟରେ? ଗୋଟିଏ ଆମର ପ୍ଲାଣ୍ଟର ଜାଇଲେମ୍ ବୋଲି ଯେଉଁ ଟିସ୍ୟୁ ରହିଛି, ଜାଇଲେମ୍ ଟିସ୍ୟୁଟା କଣ୍ଡକ୍ସନରେ ହେଲ୍ପ କରେ। କେଉଁ କଣ୍ଡକ୍ସନ୍ ନା ୱାଟର କଣ୍ଡକ୍ସନ୍ ବା ଟ୍ରାନ୍ସପୋର୍ଟେସନରେ ହେଲ୍ପ କରେ। ଆମର ପ୍ରାଇମେରୀ ଫଙ୍କସନ୍ଟା କ'ଣ ପଚାରିଛି। Transport of water and nutrients, option number A. ଯିବା next question. Which type of tissue system is responsible for food transport in plant? Food transport, food transport ମାନେ ଆମେ ଏବେ କହିଲେ ଯେଉଁଟାକି ଫ୍ଲୋଏମ୍। ଫ୍ଲୋଏମ୍, ଜାଇଲେମ୍ରେ ଯିବ ୱାଟର ଆଉ ଫ୍ଲୋଏମ୍ରେ ଯିବ ଫୁଡ୍, ନ୍ୟୁଟ୍ରିଏଣ୍ଟସ୍। ଓକେ, ତ ଫ୍ଲୋଏମ୍ ଟ୍ରାନ୍ସପୋର୍ଟ କରିବ। ଫ୍ଲୋଏମ୍ଟା କେଉଁଥିରେ ରହିବ ନା vascular tissue system. Vascular tissue ସିଷ୍ଟମ୍ରେ ବୋଥ୍ ଜାଇଲେମ୍ ଆଉ ଫ୍ଲୋଏମ୍ ରହିବେ। ତେଣୁକରି ଯଦି କ୍ୱେଶ୍ଚନ୍ରେ ଆସିଥିବ ୱାଟର ଟ୍ରାନ୍ସପୋର୍ଟ ପାଇଁ, ସିଏ ବି ମଧ୍ୟ ଭାସ୍କୁଲାର ଟିସ୍ୟୁ ସିଷ୍ଟମ୍। ଯଦି ଫୁଡ୍ ଟ୍ରାନ୍ସପୋର୍ଟ ପାଇଁ, ସିଏ ବି ମଧ୍ୟ କେଉଁଥିରେ? ଭାସ୍କୁଲାର ଟିସ୍ୟୁ ସିଷ୍ଟମ୍ରେ ରହିବେ। ଯିବା next question. Which type of cells are responsible for the storage of water, nutrients, waste products in plants? Storage ପର୍ପୋଜରେ ମୁଁ ଏବେ ଫାଷ୍ଟ କ୍ୱେଶ୍ଚନ୍ରେ କହିଥିଲି, ଷ୍ଟୋରେଜ୍ ପର୍ପୋଜରେ କେଉଁ ଟାଇପ୍ର ସେଲ୍ ଆମର କାମ କରୁଛି ବା which type of cell is responsible? ଆମ ପାଖରେ ଅପସନ୍ ଅଛି ଜାଇଲେମ୍, ଫ୍ଲୋଏମ୍, ପାରେନକାଇମା, କୋଲେନକାଇମା। କୋଲେନକାଇମା ତ ପଳେଇଲା ସପୋର୍ଟରେ। ତାହେଲେ most of the plant body is composed of parenchymatous cells, okay? ସେ storage of water, nutrients and waste products ଏସବୁ ପାଇଁ responsible. Next question, what is the primary function of the phloem? ଫ୍ଲୋଏମ୍ର primary function କ'ଣ? ଏବେ ଜଷ୍ଟ କହିଲେ, କ୍ୱେଶ୍ଚନଟା ରିପିଟ୍ ହେଇଛି, transport of water and nutrients. Which type of, sorry, which tissue system in plants, ଗୋଟେ ମିନିଟ୍, ଗୋଟେ minute. What is the primary function of the phloem in plants? ଫ୍ଲୋଏମ୍ର ପଚାରିଛି, କ୍ୱେଶ୍ଚନ୍ ରିପିଟ୍ ନୁହେଁ, ଫ୍ଲୋଏମ୍ର କ୍ୱେଶ୍ଚନ୍ ପଚାରିଛି। ତାହେଲେ ଜାଇଲେମ୍ରେ ଥିଲା ୱାଟର, ଫ୍ଲୋଏମ୍ରେ ହେବ କ'ଣ ନା ଫୁଡ୍ ଟ୍ରାନ୍ସପୋର୍ଟ। ବୁଝିହେଲା? ଫ୍ଲୋଏମ୍ରେ ଅଛି ଫୁଡ୍ ଟ୍ରାନ୍ସପୋର୍ଟ। ଯିବା next question. Which tissue system in plant is responsible for protection against physical damage and pathogens? Physical damage ଆଉ pathogens ପାଇଁ ଆମର କେଉଁଟା ମାନେ ପ୍ରୋଟେକ୍ସନ୍ ଦେବ? ବାହ୍ୟ ଯାହା ବି ପାଥୋଜେନ୍ ବାହାରୁ ଆସୁଛନ୍ତି, ତାଙ୍କ ଏଗେନଷ୍ଟରେ ସେ ସୁରକ୍ଷା ଦେବ, ଫିଜିକାଲ ଡ୍ୟାମେଜଠୁ ସୁରକ୍ଷା ଦେବ। ତାହେଲେ ସେଇ ଟାଇପ୍ର ଟିସ୍ୟୁ ସିଷ୍ଟମଟା ଆମର ବାହାର ମାନେ ପ୍ରୋଟେକ୍ସନ୍ ଆଉଟସାଇଡ୍ ଦ କଭରିଂ ବା ଆମେ ଯେଉଁଟା କହିବା ଆମର ଆଉଟର ଲେୟାରିଂଟାରେ ହିଁ ସେଇଟା ପ୍ରୋଟେକ୍ସନ୍ କ୍ୟାରେକ୍ଟର୍ସଟା ରହୁଛି। ତାହେଲେ dermal tissue system is responsible. ବୁଝିହେଲା? ଏପିଡର୍ମିସ୍ ଯେଉଁଟାକି ଆମେ କହନ୍ତି, କିଏ ରହୁଛି ସେଥିରେ ମେନ୍ କ୍ୟାରେକ୍ଟର୍ସ, କାହାର ଏଥିରେ କାମ କରୁଛି? ମେନ୍ ଫଙ୍କସନ୍ ହେଉଛି ଏପିଡର୍ମିସ୍ର। ତାହେଲେ ଏପିଡର୍ମିସ୍ ହିଁ ଆମକୁ ପ୍ରୋଟେକ୍ସନ୍ ଦେଉଛି। Okay, the primary function of the vascular tissue system, VTS, vascular tissue system in plant is କ'ଣ କରୁଛି? ଫଟୋସିନ୍ଥେସିସ୍। ଆଚ୍ଛା, ଏଇ ଭାସ୍କୁଲାର ଟିସ୍ୟୁ ସିଷ୍ଟମରେ କ'ଣ ଆସୁଛନ୍ତି ନା ଗୋଟେ ଆସୁଛି ଜାଇଲେମ୍ ଆଉ ଗୋଟେ ଆସୁଛି ଫ୍ଲୋଏମ୍।
ତ ଜାଇଲେମ୍ ଆଉ ଫ୍ଲୋଏମ୍। ତାହେଲେ ଜାଇଲେମ୍ ଆଉ ଫ୍ଲୋଏମ୍ କ'ଣ କରନ୍ତି? ଟ୍ରାନ୍ସପୋର୍ଟେସନରେ ହେଲ୍ପ କରନ୍ତି, mineral and nutrients and food transport। ତାହେଲେ ଟ୍ରାନ୍ସପୋର୍ଟେସନରେ ସେ ହେଲ୍ପ କରିବେ। Next question, which type of plant cells provide structural support to growing parts, growing plant parts? ଯେଉଁଟା ବୃଦ୍ଧି ହେଉଛି, ଗ୍ରୋ କରୁଛି, ସେଇ ପାର୍ଟଟାକୁ ଷ୍ଟ୍ରକ୍ଚରାଲ ସପୋର୍ଟ କେଉଁ ଟାଇପ୍ର ସେଲ୍ଟା ଦେଇଥାଏ? କୋଲେନକାଇମା। ସପୋର୍ଟିଂ ନେଚର ହେଉଛି କୋଲେନକାଇମାର। ଷ୍ଟୋର କରିବ, ଗ୍ରୋ କରିବାରେ ସାହାଯ୍ୟ କରିବ, ସିଏ ହେଉଛି ପ୍ୟାରେନକାଇମା। ବୁଝିହେଲା? ଯିବା next question. The ground tissue system in plants is primarily composed of. Ground tissue system, ଏଇ ଟିକେ ପୂର୍ବରୁ ଆମେ କହିଲେ ବିଭିନ୍ନ ପ୍ରକାରର ଟିସ୍ୟୁ ସିଷ୍ଟମ୍ ରହିଛି, ଗ୍ରାଉଣ୍ଡ ଆଉ ରହିଲା ଭ୍ୟାସ୍କୁଲାର ଆଉ ରହିଲା ଡର୍ମାଲ। ତ ଗ୍ରାଉଣ୍ଡରେ କ'ଣ ରହିବ ନା this type of ground tissue system is produced by ground meristem, okay? ଆଉ ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ୍ରେ କ'ଣ ରହୁଛି ନା ସବୁଯାକ ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା ସେଲ୍ସ, ସବୁଯାକ ସେଲ୍ସ ରହୁଛି। ଏଥିରେ ରହୁଛି ଆମର କ'ଣ ରହୁଛି, ଯେଉଁଟାକି ସପୋର୍ଟିଭ୍ ନେଚର ରହୁଛି ଆଉ ଅର୍ଗାନିକ୍ କମ୍ପାଉଣ୍ଡ ସବୁ ସିନ୍ଥେସିସ୍ ହେଉଛନ୍ତି। ଆଉ ତା ସହିତ ଏଇ ଯେଉଁ ground tissue system, it sometimes stores the food in starch form, okay? ତାହେଲେ option number C is the correct answer. ଯିବା next question. Which type of cells are responsible for storing water, nutrients and waste product? Water, nutrient ଆଉ waste product କୁ କୋଉ ଟାଇପ୍ର ସେଲ୍ସ ଷ୍ଟୋର କରୁଛି? କ୍ୱେଶ୍ଚନରେ ଅଛି ଷ୍ଟୋରିଂ। ଷ୍ଟୋରିଂ ଯେଉଁଠି ବି ଅଛି ନା କାହିଁକି, ଆପଣ ସିଧା ଆଖି ମୁଜିକି ମାରିବେ ପ୍ୟାରେନକାଇମା ସେଲ୍। ବୁଝିହେଲା? The xylem tissue in plants is primarily involved in the transport of. Xylem tissue, xylem tissue କେଉଁଥିରେ ରହୁଛି ନା ଟ୍ରାନ୍ସପୋର୍ଟ ଅଫ୍ କେଉଁଟା? ଜାଇଲେମ୍ କ'ଣ କରୁଛି ନା ୱାଟର ଆଉ ମିନେରାଲ୍ସ ଟ୍ରାନ୍ସପୋର୍ଟ କରୁଛି। ବୁଝି ହେଉଛି? ତାହେଲେ option number B is the correct answer, water ଆଉ ମିନେରାଲ୍ସ। ଯିବା next question. What is the primary function of the phloem tissue in plants? ଫ୍ଲୋଏମ୍ର କାମ କ'ଣ? Water transport, nutrient transport, photosynthesis ନା ଗ୍ୟାସିୟସ୍ ଏକ୍ସଚେଞ୍ଜ? ୱାଟର ଟ୍ରାନ୍ସପୋର୍ଟ ତ ପଳେଇଲା ଜାଇଲେମ୍ର, ତାହେଲେ ଫ୍ଲୋଏମ୍ର ହେଉଛି ନ୍ୟୁଟ୍ରିଏଣ୍ଟ ଟ୍ରାନ୍ସପୋର୍ଟ। ବହୁତ ସୁବିଧା ସୁବିଧା କ୍ୱେଶ୍ଚନ୍ ଏଥିରେ ମୁଁ ଦେଇଛି। ଆଗକୁ ମଧ୍ୟ ଆଉ ଟିକେ ଆମେ ହାର୍ଡ଼ ବା ଲେଭେଲ୍ ହାର୍ଡ଼ କ୍ୱେଶ୍ଚନ୍ ଟିକେ ଟ୍ରାଏ କରିବା। କେତେ ମାର୍କ ଆପଣ ଏଠୁ ଫେଚ୍ କରୁଛନ୍ତି, ଗୋଟେ କପିରେ ଲେଖିକି ରଖନ୍ତୁ ଏବଂ ଆମେ ପରେ ତାକୁ ଆନାଲିସିସ୍ କରିବା ବା ନିଜେ ଆପଣ ଆନାଲିସିସ୍ କରିପାରିବେ କେତେ ମାର୍କ ଏଥିରେ ଆପଣ ରଖୁଛନ୍ତି। ବୁଝିହେଲା? The main function of the meristematic tissue in plant is. Main function of meristematic tissue. Meristematic tissue ମାନେ କ'ଣ ନା ମେରିଷ୍ଟେମାଟିକ୍ ଟିସ୍ୟୁ କହିଲେ ଆମେ ବୁଝିବା ଯେଉଁଟାକି ଗ୍ରୋ କରିବାର କାପାସିଟି ରଖୁଥିବ। ବୁଝିହେଲା? ତା ଭିତରେ ଅନେକ ପ୍ରକାର ଯେଉଁ ମେରିଷ୍ଟେମାଟିକ୍ ଟିସ୍ୟୁ ଭିତରେ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ସେ ସେଲ୍ର ସାଇଟୋପ୍ଲାଜମ୍ ଆବଣ୍ଡାଣ୍ଟ ଥିବ, ମାନେ ବହୁତ ପରିମାଣରେ ସାଇଟୋପ୍ଲାଜମ୍ ଥିବ ଏବଂ ସେମାନଙ୍କର ସେଲ୍ ଗ୍ରୋଥ୍ କରିବାର, ସେଲ୍ ଡିଭିଜନ୍ କରିବାର କାପାସିଟି ବହୁତ ଅଧିକା। ତେଣୁକରି ୟାର ମେନ୍ ଫଙ୍କସନ୍ କ'ଣ ନା ଆମେ କହିବା the growth and cell division, okay? Meristematic tissue, meristos ମାନେ କ'ଣ? ଟୁ ଡିଭାଇଡ୍। ଗ୍ରୀକ୍ ଶବ୍ଦରେ ମେରିଷ୍ଟସ୍ର ଅର୍ଥ ହେଉଛି ଟୁ ଡିଭାଇଡ୍। ଡିଭାଇଡିଂ କାପାସିଟି ରଖୁଥିବା ସେଲ୍ ଗୁଡ଼ିକୁ ବା ଟିସ୍ୟୁ ଗୁଡ଼ିକୁ ଆମେ ମେରିଷ୍ଟେମାଟିକ୍ ଟିସ୍ୟୁ କହିଥାଉ। Which type of plant cells provide flexibility and support? ପୁଣି ଥରେ କ୍ୱେଶ୍ଚନ୍ ଆସିଲା। ଆଉ କେଉଁଥିରେ ନା ମେଚର ପ୍ଲାଣ୍ଟସ୍, ମେଚର ପ୍ଲାଣ୍ଟ ପାର୍ଟସ୍ ଗୁଡ଼ିକରେ ଫ୍ଲେକ୍ସିବିଲିଟି ଆଉ ସପୋର୍ଟ କିଏ ଦେବ ନା ଟିକେ କ୍ୱେଶ୍ଚନଟା ଏଠି ବୁଲେଇକି ପକେଇଛି। ଯଦି ଆପଣଙ୍କର ୟଙ୍ଗ ପାର୍ଟସ୍ ଦେଇଥିବ, ୟଙ୍ଗ ପାର୍ଟସ୍, ତାହେଲେ ସେଥିରେ ଆସିବ ଆପଣଙ୍କର କୋଲେନକାଇମା। ଆଉ ଯଦି ଦେଇଛି ମ୍ୟାଚୁର ପାର୍ଟସ୍, ଯଦି ଆସିଛି ମ୍ୟାଚୁର ପାର୍ଟସ୍, ତାହେଲେ ଆପଣଙ୍କର ଦେବ ଆନ୍ସର୍ ହେଉଛି ସ୍କ୍ଲେରେନକାଇମା। କାହିଁକି ନା ଯେତେବେଳେ ମ୍ୟାଚୁର ହେଇଯିବ, ସେଇଠି ସେଲ୍ ଗୁଡ଼ିକ ଡେଡ୍ ସେଲ୍ ବନିଯାଆନ୍ତି ଏବଂ ସେଇ ସ୍କ୍ଲେରେନକାଇମା ଗୁଡ଼ିକ ଡେଡ୍ ସେଲ୍ସ, ଓକେ। ଆପଣ ପଢ଼ିଥିବେ ନା ଏମାନେ ପ୍ରୋଭାଇଡ଼ କରନ୍ତି କ'ଣ ନା ଫ୍ଲେକ୍ସିବିଲିଟି ଆଉ ସପୋର୍ଟ, ଓକେ। ଯିବା next question, last question of the series. The cork cambium is an example. Cork cambium is an example of which type of meristematic tissue? Cork cambium is example of which type of meristematic tissue? Cork cambium କ'ଣ ନା cork cambium ହେଉଛି ଯେଉଁଟାକି ଆମର ସେକେଣ୍ଡାରୀ ଗ୍ରୋଥରେ ଦେଖାଯାଇଥାଏ, ସେକେଣ୍ଡାରୀ ଗ୍ରୋଥ, ଏବଂ this is a part of epidermis, a part of epidermis, part of epidermis. କେଉଁ କେଉଁ ଭିତରେ ରହିଥାଏ ନା ଏ ଲେୟାର, ଟିକେ ନୋଟ୍ରେ ଆପଣ ସାଇଡ଼୍ରେ ଲେଖିଦିଅନ୍ତୁ, ପ୍ରେଜେଣ୍ଟ ବିଟୱିନ୍ କାହା କାହା ଭିତରେ ନା କର୍କ ଆଣ୍ଡ ପ୍ରାଇମେରୀ ଫ୍ଲୋଏମ୍। ଆମର ଯେଉଁ ଫ୍ଲୋଏମ୍ ବନେ, ସେକେଣ୍ଡାରୀ ଗ୍ରୋଥ୍ ପଢ଼ିଲା ବେଳେ ମୁଁ କହିଛି ପ୍ରାଇମେରୀ ଫ୍ଲୋଏମ୍, ସେକେଣ୍ଡାରୀ ଫ୍ଲୋଏମ୍ ଏଇଭଳିଆ ସବୁ ରହିଥାଏ। ତ କର୍କ ଆଉ ପ୍ରାଇମେରୀ ଫ୍ଲୋଏମ୍ ଭିତରେ ଏଇଟା ରହିଥାଏ। କିଏ ନା କର୍କ କ୍ୟାମ୍ବିୟମ୍, ଓକେ। ତାହେଲେ କର୍କ କ୍ୟାମ୍ବିୟମଟା କେଉଁ ଟାଇପ୍ର ସେଲ୍ର ଏକ୍ଜାମ୍ପଲ୍ ବୋଲି ପଚାରିଛି।
ତାହେଲେ ଆମର ଏଇ ଯେଉଁ କେଉଁଠି ରହୁଛି? କର୍କ ଆଉ ପ୍ରାଇମେରୀ ଫ୍ଲୋଏମ୍ ଭିତରେ ରହୁଛି ନା? ତାହେଲେ ୟା ପାଇଁ କେଉଁ ମେରିଷ୍ଟେମାଟିକ୍ ଟିସ୍ୟୁଟା ଦରକାର? ଆଚ୍ଛା, ଯେତେବେଳେ ପ୍ରାଇମେରୀ ଫ୍ଲୋଏମ୍ଟା ସେକେଣ୍ଡାରୀ ଫ୍ଲୋଏମ୍ ବନିବ ବା ଆମର ସେକେଣ୍ଡାରୀ ଗ୍ରୋଥ୍ ହେବ, ସେକେଣ୍ଡାରୀ ଗ୍ରୋଥ୍ ହେଲା ମାନେ ଗୋଟେ ପ୍ଲାଣ୍ଟର ଷ୍ଟେମ୍ ଯଦି ଗର୍ଥଟା ଏତିକି ଅଛି, ଧୀରେ ଧୀରେ ଯେତେବେଳେ ସେକେଣ୍ଡାରୀ ଗ୍ରୋଥ୍ ହେବ, ସିଏ ବୃଦ୍ଧି ହେବ। ତାହେଲେ ସେକେଣ୍ଡାରୀ ଗ୍ରୋଥ୍ ହେଲା ବେଳେ ବା ଯଦି ଆମେ ପଚାରିବା, ଗୋଟେ କ୍ୱେଶ୍ଚନ୍ ଏମିତି ମୋଡ଼ିଫାଏ କରିକି ଦେଇଥିବ, lateral growth or the growth increase in girth of the plant, increase in girth of the plant, ଏଇଟା କାହା ଦ୍ୱାରା ହେଇଥାଏ ବା କେଉଁ ମେରିଷ୍ଟେମ୍ ଦ୍ୱାରା ହୋଇଥାଏ ନା ଲାଟେରାଲ ମେରିଷ୍ଟେମ୍, ମନେ ରଖିବେ। ତାହେଲେ ଯଦି ଗର୍ଥ ଇନକ୍ରିଜ୍ ହେଉଛି ବା ତାର ମୋଟେଇ, ଗଛର କାଣ୍ଡର ମୋଟେଇରେ ବଢ଼ା ବୃଦ୍ଧି ହେଉଛି, ତାହେଲେ ଆମେ କହିବା ଯେ କର୍କ କ୍ୟାମ୍ବିୟମ୍ ମଧ୍ୟ ସେଥିରେ ସୃଷ୍ଟି ହୋଇ ହୋଇ ଚାଲିଛି ଏବଂ ଏଇ ପ୍ରାଇମେରୀ ଫ୍ଲୋଏମ୍ ଆଉ କର୍କ ଭିତରେ ଏଇଟା କର୍କ କ୍ୟାମ୍ବିୟମ୍ ଦେଖାଯାଏ। କ୍ୟାମ୍ବିଆଲ ରିଙ୍ଗ ମଧ୍ୟ ଏଇଟା ଦେଖାଯାଏ। ଏମିତି ଏମିତି ଯେଉଁ କ୍ୟାମ୍ବିୟମ୍ ସବୁ ବନିଯିବେ, ତ ସେଇଟା ଗୋଟେ କ୍ୟାମ୍ବିଆଲ ରିଙ୍ଗ ଜଣାପଡ଼ିବ। ତ ସେଇଠୁ ଆମର ଗଛର ଏଜ୍ ମଧ୍ୟ ଆମେ କାଲକୁଲେଟ୍ କରିପାରିଥାନ୍ତି। ବୁଝିହେଲା? ତାହେଲେ ଏଇ ଲାଟେରାଲ ମେରିଷ୍ଟେମ୍ ଯୋଗୁଁ ଆମେ ଗଛର ଏଜ୍ ମଧ୍ୟ କାଲକୁଲେଟ୍ କରିବାରେ ଆମକୁ ବା ଆମେ ସକ୍ଷମ ହୋଇଥାନ୍ତି। ବୁଝିହେଲା? I think ଏତିକି କ୍ୱେଶ୍ଚନ୍ ଆପଣଙ୍କୁ ଭଲ ଲାଗିଥିବ। କେତେ ମାର୍କ ଆପଣ 20ରୁ ରଖିଲେ, ମୋତେ ଏଥିରେ ଜଣାଇବେ କମେଣ୍ଟ କରିକି। ଆଉ ୟା ପରେ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ ବା ଆଉ ଗୋଟେ ପାର୍ଟରେ ଟିସ୍ୟୁ ସିଷ୍ଟମର ଆଉ କିଛିଟା କ୍ୱେଶ୍ଚନ୍। ଠିକ୍ ଅଛି? ତ ସ୍ୱାଧ୍ୟାୟ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ କି ପୁରା ଷ୍ଟ୍ରକ୍ଚର ମ୍ୟାଟେରିଆଲ୍ ଆପଣ ପାଇବେ ଆଉ ତା ସହିତ କ୍ୱେଶ୍ଚନ୍ ବ୍ୟାଙ୍କ ମଧ୍ୟ ଆଭେଲେବୁଲ୍ ଅଛି। ସେଠୁ ପରଚେଜ୍ କରିକି ପ୍ରାକ୍ଟିସ୍ କରିପାରିବେ CBZ ପାଇଁ। ମକ୍ ଟେଷ୍ଟ ମଧ୍ୟ ଧୀରେ ଧୀରେ ଅପଲୋଡ଼ ହେଇଯିବ। ଆଉ ଏଇ ଯେଉଁ ବାୟୋ ଟେଷ୍ଟ ସିରିଜ୍ ଆମେ ଏଥିରେ ପ୍ରାକ୍ଟିସ୍ କରୁଛନ୍ତି, ତାର ପ୍ରତ୍ୟେକଟି ଆନାଲିସିସ୍ ସରିଲା ପରେ ଆପଣଙ୍କୁ ଟେଷ୍ଟ ସିରିଜ୍ ଆପ୍ଲିକେସନରେ ପାଇଯିବେ। ସେଥିରେ ଟେଷ୍ଟ ଦିଅନ୍ତୁ। ଯେଉଁ ଟେଷ୍ଟଟା ନ ବୁଝିପାରିଲେ ତାର ଆନାଲିସିସ୍ଟା ୟୁଟ୍ୟୁବରେ ଆସିକି ଦେଖନ୍ତୁ ବା ସେଇ ଫ୍ରି ମ୍ୟାଟେରିଆଲ୍ ସେକ୍ସନରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? I think ସମସ୍ତଙ୍କୁ ବୁଝା ପଡ଼ିଥିବ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ କ୍ଲାସ୍ରେ ଆମେ ନେକ୍ସଟ ଆଉ କିଛିଟା ଟିସ୍ୟୁ ସିଷ୍ଟମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Thank you, all the best.